Hey family, welcome back to my channel. So ମୁଁ ନ୍ୟୁ ଭିଡ଼ିଓ ନେଇକି ଆସିସାରିଛି, ଯେଉଁଟା ପାର୍ଟ 3 ଆମ ଭ୍ଲଗ୍ର। ସୋ ଆପଣମାନେ ଦେଖିପାରୁଥିବେ, ଆମେ ଅଟୋରେ ଯାଉଛୁ ଆଣ୍ଡ ଆମେ ଯାଉଛୁ ଜିନ୍ଦଲ ମନ୍ଦିର, ମାନେ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି। ଆପଣମାନେ ତ ଜାଣି ହିଁ ଥିବେ ସେଇଠି, ଯେଉଁମାନେ ଲୋକାଲ୍ ସେମାନେ ଜାଣି ହିଁ ଥିବେ। ଦେନ୍ ଆମେ ପେଟ୍ରୋଲ ଭରିବା ପାଇଁ ଗଲୁ ଆଣ୍ଡ
पेट्रोल पंप पे पंप भरा रहा है।
ଆଣ୍ଡ କହିବା ପାଇଁ କିଛି ବି ନଥିଲା ସେଠି। ମୋତେ ପଚରାଇଲା କ'ଣ ପାଇଁ ଏଠି ରଖାହେଲା, ମୁଁ ସେଠି କହୁଛି ପମ୍ପ ଭରିବା ପାଇଁ, ତ ମୁଁ ସେଥିପାଇଁ କିଛି ବି ଗୋଟେ କହିଦେଲି। ଦେନ୍ ଏବେ ଆପଣ ଦେଖନ୍ତୁ, ପୁରା ସିନେରୀଟାକୁ ଏନ୍ଜୟ କରନ୍ତୁ, ଓକେ। ଦେନ୍ ଆମେ ସେଠି ପହଞ୍ଚିଗଲୁ ଆଣ୍ଡ ପହଞ୍ଚିଲା ପରେ ଆମକୁ ଜଣାପଡ଼ିଲା ଦ୍ୟାଟ୍ ସେଇଟା ଏବେ ବନ୍ଦ ଅଛି ମନ୍ଦିର। ବଟ୍ ମୋ ଫ୍ରେଣ୍ଡର ଚିହ୍ନା ଥିଲେ ସେ, ତ ସେ ଟିକେ ପରମିସନ୍ ନେଇକି ଆମକୁ ଭିତରକୁ ଆଲାଉ କରିଦେଲେ। ଏଇ ଟାଇମ୍ରେ ସେଇଟା ବନ୍ଦ ହିଁ ଅଛି, ଭିତରେ ଓପନ୍ ନାହିଁ, ତ ଆପଣମାନେ ଗଲେ ବି ଆପଣଙ୍କୁ ଦେଖିବାକୁ ମିଳିବନି। ଦେନ୍ ମୋତେ ଏଇ ସୁନ୍ଦର ସେ ଫ୍ଲାୱାର୍ ମିଳିଲା ଆଣ୍ଡ ମୁଁ ଟିକେ ଭଲସେ ସୁନ୍ଦର ସେ ଚମ୍ପାକାଲି କି କ'ଣ କ'ଣ କୁହନ୍ତି, ସେଇଟାକୁ ଲଗେଇକି ଟିକେ ଷ୍ଟାଇଲ୍ ମାରିକି ଫଟୋଜ୍ ବଗେରା ଉଠେଇଦେଲି ଆଣ୍ଡ ମୋତେ ସୁନ୍ଦର ଲାଗୁଥିଲା। ଦେନ୍ ଆମେ ଭିତରକୁ ଗଲୁ। ବାଇ ପରମିସନ୍ ଆମକୁ ଭିତରକୁ ଏଣ୍ଟ୍ରି ମିଳିଲା, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ। ଦେନ୍ ଆସିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଷ୍ଟାଣ୍ଡ ମିଳିଯିବ, ଯେଉଁଠି ସୁଜ୍ ଆପଣ ଚପଲ ବଗେରା ରଖିପାରିବେ। ଆଣ୍ଡ ଆପଣ ଦେଖିପାରୁଥିବେ, ପୁରା ଖାଲି ହିଁ ଅଛି, because ସେଠି ଲୋକ ଆଲାଉଡ଼ ହିଁ ନାହାନ୍ତି। ଯେଉଁମାନେ ଜିନ୍ଦଲ ପ୍ଲାଣ୍ଟରେ କାମ କରୁଛନ୍ତି ସେମାନେ, ଆଇଦର ଆପଣ ଯଦି ଚିହ୍ନା ଅଛନ୍ତି, ଦେନ୍ ଭିତରକୁ ଏଣ୍ଟ୍ରି କରିପାରିବେ ୱିଥ୍ ପରମିସନ୍। ତ ଆମେ ବି ଭିତରକୁ ଗଲୁ and I was literally amazed by the look. ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ଲିଟରାଲି ମୁଁ କେବେ ବି ଭାବିନଥିଲି ଏତେ ସୁନ୍ଦର ହେଇଥିବ। ମୁଁ କେବେ ଆସି ହିଁ ନଥିଲି ମେନଲି। ଏବେ ଆପଣମାନେ ଦେଖନ୍ତୁ, ପୁରା ଭ୍ୟୁକୁ ଏନ୍ଜୟ କରନ୍ତୁ, ଓକେ। ଏବେ ଆପଣ ଯେତିକି ବି ସର୍ଟସ୍ ଦେଖିଲେ, ସବୁ ଭିତରକୁ ଗଲା ପରେ ହିଁ ଅଛି। ମନ୍ଦିର ପାଖକୁ ଗଲା ପରେ ଏଇଟା ମେ ବି ତା'ର ଏଣ୍ଟ୍ରି, ମୋତେ ଲାଗୁଛି ଏଇଟା ଏଣ୍ଟ୍ରି, ବଟ୍ ଏଇ ଡୋର୍ଟା ବନ୍ଦ ଅଛି। ଆଣ୍ଡ ଆପଣମାନେ ସ୍କଲ୍ପଚର୍ ୱାର୍କ ଗୁଡ଼ାକ ଦେଖିପାରୁଥିବେ, ମାର୍ବଲରେ କେତେ ସୁନ୍ଦର ୱାର୍କ ହେଇଛି। ଆଣ୍ଡ ଆମେ ଭିତରକୁ ଗଲା ପରେ, ମାନେ ସେ ଯେଉଁ ଏଣ୍ଟ୍ରିଟା ଅଛି, ଏଣ୍ଟ୍ରିରେ ଗଲା ପରେ ହିଁ ମୋତେ ଜଣାପଡ଼ିଲା ଦ୍ୟାଟ୍ ଭିତରେ କାମ ଚାଲିଛି। ସେମାନେ କହୁଛନ୍ତି କି କୋଭିଡ଼ ପାଇଁ ବନ୍ଦ ଅଛି, ବଟ୍ ମୋତେ ଲାଗୁଛି ଦ୍ୟାଟ୍ କାମ ଚାଲିଛି, ଏବେ ବି କିଛି ଫିନିସିଂ ହେଇନି, ମେ ବି ୱାର୍କ ଇନ୍ ପ୍ରୋସେସ୍ ଅଛି, ସେଇଥିପାଇଁ ହିଁ ସେମାନେ ବନ୍ଦ କରିଛନ୍ତି। ଏତେ ଯାଏଁ ମନ୍ଦିର ଖୋଲା ହେଇନି, ନହେଲେ ତ କୋଭିଡ଼ ପାଇଁ ସବୁଆଡ଼େ ସବୁ ଖୋଲା ହେଇଗଲାଣି, ଏଇଟା କାହିଁ ବନ୍ଦ ରଖିଥାନ୍ତେ?
ଦେନ୍ ମନ୍ଦିର ବାହାରକୁ ଆସିଲା ପରେ ଆପଣଙ୍କୁ ଏଇ ଭ୍ୟୁଟା ଦେଖିବାକୁ ମିଳିବ। ମତଲବ ମନ୍ଦିରର ବ୍ୟାକ୍ ସାଇଡ଼୍ରୁ ଏଇଠି କ୍ୱାର୍ଟର୍ସ ଗୁଡ଼ାକ ଅଛି, ମାନେ ଜିନ୍ଦଲରେ ଯେଉଁମାନେ କାମ କରୁଛନ୍ତି, ମେ ବି ତାଙ୍କ କ୍ୱାର୍ଟର୍ସ ଗୁଡ଼ାକ। ଆଣ୍ଡ ବାହାରୁ ଏଇଟା ହାଇୱେ ରୋଡ଼ଟା ମେ ବି ଯାଇଛି। ଏତେ ବ୍ୟୁଟିଫୁଲ୍ ଲାଗୁଛି ସିନେରୀ। ଦେନ୍ ଆମେ ଟିକେ ଫଟୋ ସୁଟ୍ କରୁଥିଲୁ। ଆଣ୍ଡ ଆପଣମାନେ ଦେଖନ୍ତୁ ମନ୍ଦିର କେତେ ବ୍ୟୁଟିଫୁଲ୍ ଲାଗୁଛି। ଆପଣ ଚାରିଆଡ଼ୁ ବି ଦେଖିବେ, ଏତେ ସୁନ୍ଦର ଲାଗୁଛି ସେ ସିନେରୀ, ସେ ପିସଫୁଲ୍ ଏରିଆ। ଆପଣଙ୍କୁ ଜମାରୁ ସେଠୁ ଆସିବାକୁ ହିଁ ଇଚ୍ଛା ହେବନି। ଆଉ ସେଦିନ କ୍ଲାଉଡ଼ଟା ବି ଏତେ ବଢ଼ିଆ କରିଥିଲା, ଏତେ ମସ୍ତ ହେଇଥିଲା ସେଦିନ, ପୁରା କ୍ଲାଉଡ଼ି କ୍ଲାଉଡ଼ି। ଫଟୋଜ୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଯଦି ମୋ ଫଟୋଜ୍ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ଏଠି ଶୋ ହେଉଥିବ। ଦେନ୍ ଏଠି ବାହାରକୁ ଆସିଲା ପରେ ମନ୍ଦିରର ବ୍ୟାକ୍ ସାଇଡ଼୍ରୁ ୱାନ୍ ରାଉଣ୍ଡ ମାରିକି ଏଠି ଟିକେ ସିନେରୀ ଥିଲା ଆଣ୍ଡ ଆମେ ଟିକେ ବୁଲାବୁଲି କରିକି ଦେନ୍ ଖାଇବାକୁ ଗଲୁ। ଦେନ୍ ଭିଡ଼ିଓ ସୁଟ୍ କରିକି, ଟିକେ ମାନେ ସ୍ଲୋ ମୋସ୍ ଭିଡ଼ିଓସ୍ କରିକି ଆପଣ ଯାହା ବି ଦେଖିଲେ, ଆମେ ଖାଇବା ପାଇଁ ଆସିଲୁ। ଆଣ୍ଡ ସେଠିକି ଆସିକି ଆମକୁ ପୁଣି ବସିବାକୁ ପଡ଼ିଲା, ଯେହେତୁ ଖାଇବା ହେଇନଥିଲା। ସେମାନେ ଫାର୍ଷ୍ଟ ଖାଇବା କଲେ, ଦେନ୍ ପ୍ୟାକିଂ କରିକି ଲୋକମାନଙ୍କ ପାଇଁ ରଖିଦେଲେ, ମେ ବି ଯେଉଁମାନେ ଅର୍ଡ଼ର ଦେଇଛନ୍ତି, ଆଣ୍ଡ ତାପରେ ହିଁ ଲୋକଙ୍କୁ ଖାଇବା ପାଇଁ ଦେଲେ। ଆଣ୍ଡ ଆପଣମାନେ ଯେମିତି ଦେଖିଥିବେ, ବାକି ମନ୍ଦିରରେ ଆପଣ ତଳେ ବସିକି ଖାଇବେ, ସେମାନେ ଆସିକି ବାଢ଼ିବେ। ଏଠି ସେଇ ସିଷ୍ଟମ୍ ନାହିଁ। ଏଠି ଆପଣ ସେମାନେ ବଫେଟ୍ ଟାଇପ୍ର ରଖିଦେବେ, ଆପଣ ଯିବେ, ଆପଣଙ୍କୁ ସେମାନେ ଦେବେ, ଆପଣ ନିଜେ ଆଣିକି ହିଁ ତଳେ ବସିକି ଖାଇବେ। ଏଠି ସର୍ଭ କରିବା ପାଇଁ କେହି ନାହାନ୍ତି। ଏବେ ହେଉଛି ୟା ଫିର୍ ସବୁବେଳେ, ମୁଁ ସେଇଟା କହିପାରିବିନି, ବଟ୍ ତାଙ୍କ ରୋଷେଇଶାଳ ବି ବହୁତ ସୁନ୍ଦର ଅଛି, ବହୁତ ମାନେ କ୍ଲିନ୍ ଅଛି। ସେଇଟା ସବୁଠୁ ବଢ଼ିଆ ଲାଗିଲା। ମନ୍ଦିରରେ ପ୍ରାୟ ଆପଣ ଦେଖିଥିବେ, ସେଠି ଏତେ କ୍ଲିନ୍ ନଥାଏ, ବଟ୍ ଏଠି ଆସିଲା ପରେ ମୁଁ ଯେତିକି ଦେଖିଲି, ମୁଁ ଭିତରକୁ ବି ଗଲି, ଆପଣମାନେ ଭିଡ଼ିଓଜ୍ ବି ଦେଖନ୍ତୁ, ବହୁତ କ୍ଲିନଲିନେସ୍ ଅଛି, ସେଇଟା ବହୁତ।
हमको खाना है
अभी हम ठूस ठूस के खाएंगे भी।
ଗାଇଜ କହ।
ଗାଇଜ।
ଆଣ୍ଡ ଦେନ୍ ଆମେ ଖାଇବା ପାଇଁ ବସିଗଲୁ ଗାଇଜ୍। ସୋ ଆପଣମାନେ ପ୍ଲିଜ୍ ମାଇଣ୍ଡକୁ ନେବେନି, ଆପଣମାନେ ତ ମୋ ଫ୍ୟାମିଲି। ଦେନ୍ ଆମେ ପ୍ରସାଦ ଖାଇବାକୁ ବସିଗଲୁ, ଅନ୍ନ ଭୋଗ ଯେଉଁଟା। ବଟ୍ the thing is, ଡାଲିରେ ମାନେ ଘିଅ ପଡ଼ିଥିଲା, ଯେଉଁଟାକି ମୁଁ ଖାଏନି, ବଟ୍ ଷ୍ଟିଲ୍ ମୁଁ ଖାଇଦେଲି। ମୁଁ, ମୋ ଫ୍ରେଣ୍ଡ, ଆମେ ଦୁଇ ଜଣ ଯାକ ମିଶିକି ଖାଇଦେଲୁ। ସେମିତି କିଛି ଇଏ ଲାଗିଲାନି। ଭୋଗ ତ ଫିଙ୍ଗି ପାରିନଥାନ୍ତୁ ନା, ସୋ ଖାଇଦେଲୁ। ଦେନ୍ ଆପଣ ଦେଖନ୍ତୁ, ଏ ବ୍ୟୁଟିଫୁଲ୍ ସା ବଟରଫ୍ଲାଏ ଉଡ଼ୁଥିଲା, ମୋତେ ନଜର ପଡ଼ିଲା ତ ମୁଁ ତାକୁ କ୍ୟାପଚର୍ କରିଦେଲି। ଏତେ ବ୍ୟୁଟିଫୁଲ୍ ଲାଗୁଛି ସେ ଏରିଆ, ମାନେ ଆସିବାକୁ ତ ଜମାରୁ ବି ଇଚ୍ଛା ହେଉନି। ଆମେ ଏତେ ସାରା ଫଟୋ ସୁଟ୍ କଲୁ, ଏତେ ଫିର୍ ବି ମନ ପୂର୍ଣ୍ଣ।
So this much is for today's video, guys. I hope ଆପଣଙ୍କୁ ଏ ମନ୍ଦିରଟା ଭଲ ଲାଗିଥିବ। ଏଇଟା ଜିନ୍ଦଲ ଜଗନ୍ନାଥ ମନ୍ଦିର ଥିଲା। ତ I Hope ଆପଣଙ୍କୁ ମନ୍ଦିରର ବ୍ଲଗ୍ଟା ଭଲ ଲାଗିଥିବ। If yes, then please do like, share and subscribe to my channel so that ମୁଁ ଏମିତିଆ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ସ ଆପଣମାନଙ୍କୁ ଦେଖେଇ ପାରିବି, ମୋର ବହୁତ ସାରା ବ୍ଲଗ୍ସ ଆପଣମାନେ ଏନ୍ଜୟ କରିପାରିବେ। Okay, bye.